ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁରେ ଉଚ୍ଚସ୍ୱରର ଡିଜେ ନ ବଜାଇବା ପାଇଁ ପ୍ରଶାସନ ନିକଟରେ କଲେ ବୁଦ୍ଧିଜୀବୀମାନେ ଅଭିଯୋଗ। ଡିଜେ ମେସିନ୍ର ଉଚ୍ଚ ଶବ୍ଦରେ ଜନଜୀବନ ଅସ୍ତବ୍ୟସ୍ତ, ପରିବେଶ ହେଉଛି ପ୍ରଦୂଷଣ। ସୀମିତ ସ୍ୱରରେ ଡିଜେ ବଜାଇବାକୁ ମହାକାଳପଡ଼ା ଥାନାରେ ବରିଷ୍ଠ ନାଗରିକ ମଞ୍ଚର ଅଭିଯୋଗ। ବର୍ତ୍ତମାନ ଆଧୁନିକ ଯୁଗରେ ଲୋକମାନେ ବିଭିନ୍ନ ପର୍ବପର୍ବାଣୀ, ବିବାହ ବ୍ରତ ଓ ମେଳାରେ ମାଇକ୍ ଅର୍ଥାତ୍ ଡାକବାଜି ଯନ୍ତ୍ର ପରିବର୍ତ୍ତେ ଡିଜେ ବ୍ୟବହାରରୁ ଅଧିକ ପସନ୍ଦ କଲେଣି। ବିଶେଷ କରି ଯୁବପିଢ଼ି ସଙ୍ଗୀତ ସମ୍ବନ୍ଧୀୟ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଡିଜେ ମେସିନ୍ ବଜାଇ ଖୁବ୍ ମଜା ନେଉଥିବା ବେଳେ ବୟସ୍କ, ଶିଶୁ ଓ ରୋଗୀ ପ୍ରଚଣ୍ଡ ଶବ୍ଦରେ ଦିନ ଅପେକ୍ଷା ରାତ୍ରିରେ ବିଶେଷ ଭାବରେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି। ଶବ୍ଦ ପ୍ରଦୂଷଣ ନିବାରଣ ଓ ପରିଚାଳନା ନିୟମାନୁଯାୟୀ ରାତ୍ରି 10ଟା ପର୍ଯ୍ୟନ୍ତ ଜନବସତି ଅଞ୍ଚଳରେ 45ରୁ 55 ଡେସିବଲ ଶବ୍ଦ ମଧ୍ୟରେ ଡିଜେ ଓ ମାଇକ୍ ବଜାଇବାର ନୀତି ନିୟମ ରହିଛି। ମାତ୍ର ଡିଜେ ମାଲିକ ସମସ୍ତ ନିୟମ କାନୁନକୁ ଫୁ କରି ନିଜର ପ୍ରଚାର ପ୍ରସାର ଅନୁଷ୍ଠାନ ପ୍ରେମୀଙ୍କ ମନୋରଞ୍ଜନ ପାଇଁ ଦିନରାତି ମନମୁଖୀ ଉଚ୍ଚ ସ୍ୱରରେ ଧାର୍ଯ୍ୟ ଡେସିବଲ ଶବ୍ଦ ବାହାରେ ଯନ୍ତ୍ରାଂଶ ବଜାଉଛନ୍ତି। ପାର୍ବଣ ଋତୁରେ ଅବ୍ୟବହିତ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ବେଆଇନ ଶବ୍ଦ ପ୍ରଦୂଷଣ ରୋକିବା ନେଇ ଅଣ୍ଟା ଭିଡ଼ିଛନ୍ତି। ଏନେଇ ବରିଷ୍ଠ ନାଗରିକ ବୁଦ୍ଧିଜୀବୀମାନେ ମହାକାଳପଡ଼ା ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ ପର୍ଯ୍ୟାୟକ୍ରମେ ଶବ୍ଦ ପ୍ରଦୂଷଣ ରୋକିବା ଦିଗରେ ପ୍ରଶାସନ ପ୍ରୟାସ କରିବ ବୋଲି କହିଛନ୍ତି। ଆଉ ଆଗାମୀ ଦିନରେ ଆରକ୍ଷୀ ଅଧୀକ୍ଷକ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ କରିବେ ବୋଲି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଜଣାପଡ଼ିଛି।
ବିରିଞ୍ଚି ନାରାୟଣ ଦାସ, ମୁଁ ମହାପଡ଼ା ସାମ୍ବାଦିକ ସଂଘର ସମ୍ପାଦକ।
କହିବେ, ଆଜି ଯେଉଁ କିଛି ରିଟାୟାର୍ଡ ଟିଚର ସେମାନେ ଏକଜୁଟ ହେଇକି ଆସିକି ଗୋଟେ ଅଭିଯୋଗ ଦେଉଛନ୍ତି ମହାକାଳପଡ଼ା ଥାନାରେ, ଯେଉଁ ଡିଜେ ବାଜୁଛି, ସେ ଡିଜେ ଯେଉଁ ଛାତି ଥରା ହେଉଛି କି ହାର୍ଟ ପେସେଣ୍ଟ ଅଛନ୍ତି ଭୟଭୀତ ଅବସ୍ଥାରେ, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ଦେବେ?
ଆଜି ଆମେ ଯେଉଁ ଥାନାକୁ ଆସିଲାର ଅଭିଯୋଗ ହେଉଛି ଏହା ଯେ ବର୍ତ୍ତମାନ ପାର୍ବଣ ଋତୁରେ ଗଣେଶ ପୂଜାଠୁ ଆରମ୍ଭ କରି ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଆଗାମୀ ଦିନରେ ଦଶହରାଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣି ଚାଲିବ। ଏଇଟା ପ୍ରାୟ ଗୋଟେ ମାସ ଧରି ଚାଲିବ। ଏ ମାସ ଯେଉଁ ପାର୍ବଣ ଋତୁ ସମୟରେ ଭସାଣି, ଯେତେବେଳେ ଭସାଣି ଶୋଭାଯାତ୍ରା ହେଉଛି, ଏ ଭସାଣି ଶୋଭାଯାତ୍ରା ପୂଜା କମିଟି ପକ୍ଷରୁ ଡିଜେ ବ୍ୟବହାର କରାଯାଉଛି। ଏ ଡିଜେରେ ଅତ୍ୟଧିକ ମାତ୍ରାରେ ଶବ୍ଦ, ସାଉଣ୍ଡ ଭଲ୍ୟୁମ୍ ଏତ୍ୟଧିକ ମାତ୍ରାରେ ଦିଆଯାଉଛି ଯେ ସାଧାରଣ ଲୋକେ ମଧ୍ୟ ଘରେ ରହିବା ଅସମ୍ଭବ। ଆପଣ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁମାନଙ୍କ ଘରେ ବୃଦ୍ଧା ବୃଦ୍ଧ ସବୁ ଅଛନ୍ତି ଏବଂ ରକ୍ତଚାପ ପର୍ଯ୍ୟନ୍ତ ରୋଗୀ ଅଛନ୍ତି, ହୃଦଘାତ ଜନିତ ରୋଗୀ ଅଛନ୍ତି, ଏମାନଙ୍କ ପ୍ରତି ମଧ୍ୟ, ତାଙ୍କର ଜୀବନ ପ୍ରତି ମଧ୍ୟ ଏ ସାଉଣ୍ଡ ବିପଦ ସୃଷ୍ଟି କରିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସରକାର ଯେଉଁ ପ୍ରଦୂଷଣ ବିଭାଗର ନିୟମ ରହିଛି, 60 ଡେସିବଲରୁ ଅଧିକ ଶବ୍ଦ ବଜାଇ ପାରିବେ ନାହିଁ। ଆପଣ ସେଇ 60 ଡେସିବଲରୁ କମ୍ ଶବ୍ଦ ଭିତରେ ମାଇକ୍ ବଜାନ୍ତୁ। ଶୋଭାଯାତ୍ରା ମଧ୍ୟ ସେଇ 60 ଡେସିବଲର ଶବ୍ଦ ବ୍ୟବହାର କରନ୍ତୁ, ଯାହାଫଳରେ ସାଧାରଣ ଜୀବନଯାତ୍ରା ମଧ୍ୟ ସଠିକ୍ ଭାବରେ ଚାଲିବ। ଏ ଯେଉଁ ଅତ୍ୟଧିକ ସାଉଣ୍ଡ ଦେଉଛନ୍ତି, ଲୋକମାନଙ୍କର ଛାତି ଥରି ଯାଉଛି, ଛାତି ଭିତରେ ଧଡ଼ଧଡ଼ ହେଉଛି। ସାଧାରଣ ଲୋକ, ବୃଦ୍ଧ ଆଉ ବୃଦ୍ଧମାନେ ମଧ୍ୟ ଯିବା ଆସିବା କରିବା କଷ୍ଟସାଧ୍ୟ ଅନୁଭବ କରୁଛନ୍ତି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଶୋଭାଯାତ୍ରା କରନ୍ତୁ, 60 ଡେସିବଲରୁ କମ୍ ଶବ୍ଦ ବ୍ୟବହାର କରିବା, ଏତିକି ଆମର ଅନୁରୋଧ।
ବିଜୟ କୁମାର ନାଥ, ରିଟାୟାର୍ଡ ବିଓ, ଜଳେଶ୍ୱରରୁ ରିଟାୟାର୍ଡ କରିଛି।
କ'ଣ ସମସ୍ୟା ହେଇଛି ଆପଣ ଆସିଥିଲେ ଥାନା?
ଏଇ ଯେ ଆମେ ବର୍ତ୍ତମାନ ପାର୍ବଣ ଋତୁ ଆସିଗଲା। ଏହି ସମୟରେ ସବୁବେଳେ ଡିଜେ ବାଜିବା ଗୋଟେ ସ୍ୱାଭାବିକ ଆମର ସାମାଜିକ ସ୍ତରରେ ହେଇଗଲାଣି। ବିନା ଡିଜେରେ କୌଣସି ଭସାଣି ଯାତ୍ରା ହେଉନାହିଁ। ଆମେ ଚାହୁଁଛୁ ଡିଜେ ବାଜୁ, କିନ୍ତୁ ଡିଜେର ସାଉଣ୍ଡଟାକୁ ମିନିମାଇଜ୍ କରାଯାଉ। ସେଥିପାଇଁ ଆଜି ଆମେ ଆଇଆଇସିଙ୍କ ପାଖରେ ଏକ ଆବେଦନ ପତ୍ର ଦାଖଲ କରିଛୁ ଯେ ଆମ ସୋସାଇଟିରେ ବା ଆମ ଗାଁ ଗଣ୍ଡାରେ ଯେଉଁଠି ଡିଜେ ବାଜୁଛି, ତାହାର ସାଉଣ୍ଡଟାକୁ ଟିକେ ମିନିମାଇଜ୍ କରିକିରି ସାଉଣ୍ଡ ବଜାନ୍ତୁ। ସାଉଣ୍ଡ ଡିଜେ ବିରୋଧରେ ଆମେ କହୁନୁ, ଡିଜେର ସାଉଣ୍ଡଟାକୁ ଇଏ କରନ୍ତୁ, ଯାହାଫଳରେ ରୋଗୀ, ଛୋଟ ପିଲା, ଆମେ ବୟସ୍କ ଲୋକମାନେ ଇଏ ଶବ୍ଦ ପ୍ରଦୂଷଣରୁ ରକ୍ଷା ପାଇବୁ ଏବଂ ଆମର ସମସ୍ତେ ସୁସ୍ଥ ଜୀବନ ଯାପନ କରିବେ। ସାଉଣ୍ଡଟାକୁ ଅଧିକ ନ କରନ୍ତୁ, ଏତିକି।
ଆପଣ ପରିଚୟ ଦେବେ।
ମୁଁ ନିରାକାର ଜେନା, ମହାକାଳପଡ଼ା ରିଟାୟାର୍ଡ଼ ସରକାରୀ କର୍ମଚାରୀ ସଂଘର ସଭାପତି ଏବଂ ଜଣେ ସମାଜସେବୀ।
କ'ଣ?
ପାର୍ବଣ ଋତୁରେ ବର୍ତ୍ତମାନ ବାଜା ବାଣ ଏସବୁ ଫୁଟିବା ଆରମ୍ଭ ହେଇଛି। ଏଥିରେ ଆମର କିଛି ଦ୍ୱିଧା ନାହିଁ, କିନ୍ତୁ ଯେଉଁ ଡିଜେ ବାଜୁଛି, ଡିଜେ ଏତେ ପରିମାଣରେ ବାଜୁଛି, ଯାହାଫଳରେ କି ହାର୍ଟ ପେସେଣ୍ଟ, ବୃଦ୍ଧ ଏବଂ ଛୁଆ ଏବଂ ଯେଉଁମାନେ ଡାକ୍ତରଖାନାରେ ରହୁଛନ୍ତି, ସେମାନେ ଏତେ ଚଳଚଳ। ଆମ ଭିତରେ ଜଣେ ଅଛନ୍ତି ବନ୍ଧୁ, ସିଏ ଟିଭି ଦେଖୁନାହାନ୍ତି।
ରଞ୍ଜନ ପ୍ରଧାନ।
ରଞ୍ଜନ ପ୍ରଧାନ, ତାଙ୍କ ଘର ଜାଲକାଣା, ଏଠି ପାଖ ଲୋକ। ସେ ଏତେ ସୁସ୍ଥ ସବଳ ଥାଇ ମଧ୍ୟ ଯେତେବେଳେ ଡିଜେ ବାଜୁଛି, ସେ ଘରେ କବାଟ କିଳି ରହୁଛନ୍ତି ଏବଂ ଟିଭି ବି ଦେଖିପାରୁନାହାନ୍ତି। ତାଙ୍କ ମନରେ ଏତେ ପ୍ରକାର ଭୟ। ତେଣୁ ଏ ଗୋଟିଏ ନଜିର ମୁଁ ଆପଣଙ୍କୁ ଦେଲି। କିନ୍ତୁ ଗାଁ ଗହଳିରେ ଯେଉଁ ବାଜୁଛି ଡିଜେ, ତା ଫଳରେ ଅନେକ ଆମର ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣରେ ଆମେ ସମସ୍ତେ ସଫର ରହୁଛୁ। ତେଣୁ ଛୁଆ, ବୃଦ୍ଧ, ହାର୍ଟ ପେସେଣ୍ଟ, ରୋଗୀ, ଏମିତି ସବୁ କଥା। ତେଣୁ ଆମେ ଆଇଆଇସିଙ୍କୁ ଅନୁରୋଧ କଲୁ ଯେ ଡିଜେ ବାଜୁ, ଡିଜେକୁ ଆମେ ବିରୋଧ କରୁନୁ, ପାର୍ବଣ ଋତୁରେ ଡିଜେ ବାଜୁ, କିନ୍ତୁ ଯେଉଁ ପରିମାଣରେ ସାଉଣ୍ଡ ଦେଉଛନ୍ତି, ସାଉଣ୍ଡ ଟିକେ କମ୍ କରି ଏବଂ ନିୟମ ଅନୁଯାୟୀ, ସରକାରୀ ନିୟମ ଅନୁଯାୟୀ ବଜାନ୍ତୁ, ଯେତିକି ସରକାର କହିଛନ୍ତି, ତାକୁ ଅନୁରୋଧ କଲୁ। ଏବଂ ଏ ସମ୍ପର୍କରେ ଏସ୍ପି ଏବଂ ଡିଜିଙ୍କୁ ମଧ୍ୟ ଜଣେଇବୁ, ତା କପି ଦେବୁ। ଆଶା କରୁଛୁ ଯେ ସମାଜରେ ଏଇ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ଏହାଦ୍ୱାରା କିଛି ପରିବର୍ତ୍ତନ ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।